ତୁଳସୀ ପତ୍ର ଖାଇବା ଦ୍ୱାରା ଶରୀରକୁ ଅନେକ ଲାଭ ମିଳିଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଭଲ ସ୍ୱାସ୍ଥ୍ୟ ପାଇଁ ପ୍ରତିଦିନ ଖାଲି ପେଟରେ 3ରୁ 4ଟି ତୁଳସୀ ପତ୍ର ଖାଇବାକୁ ପରାମର୍ଶ ଦିଅନ୍ତି। ଏହା ଶରୀର ଉପରେ ଆଶ୍ଚର୍ଯ୍ୟଜନକ ପ୍ରଭାବ ପକାଇଥାଏ। ଆୟୁର୍ବେଦରେ ତୁଳସୀ ପତ୍ରକୁ ଏକ ବିଶେଷ ସ୍ଥାନ ଦିଆଯାଇଛି। ଯଦିଓ ଏହି ପତ୍ରଗୁଡ଼ିକ ସେମାନଙ୍କର ଧାର୍ମିକ ବିଶ୍ୱାସ ପାଇଁ ଅଧିକ ଜଣାଶୁଣା, ଏହି ପତ୍ରଗୁଡ଼ିକ ଆମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁ ଲାଭଦାୟକ। ଏହି ପତ୍ରରେ ଆଣ୍ଟିଅକ୍ସିଡାଣ୍ଟ ମିଳିଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏହା ଏକ ଔଷଧୀୟ ପତ୍ର ଭାବରେ ବିବେଚନା କରାଯାଏ। ଯଦି ଏହାର ପତ୍ର 14 ଦିନ ଖାଲି ପେଟରେ ପ୍ରତିଦିନ ଖାଆନ୍ତି, ତେବେ ଆପଣ ଆପଣଙ୍କ ସ୍ୱାସ୍ଥ୍ୟରେ ଅନେକ ପରିବର୍ତ୍ତନ ଦେଖିବେ। ତେବେ ଆସନ୍ତୁ ଜାଣିବା ଏହି ପତ୍ରକୁ 14 ଦିନ ଖାଇବାର ଲାଭ କ'ଣ ହୋଇଥାଏ। ଫେମସ୍ ଆୟୁର୍ବେଦିକ ଡାକ୍ତର ଆମକୁ ତୁଳସୀ ପତ୍ର ସମ୍ବନ୍ଧୀୟ ସୂଚନା ଦେଇଛନ୍ତି। ସେ ନିଜ ଚ୍ୟାନେଲରେ ଅନେକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ମଧ୍ୟ ସେୟାର କରନ୍ତି। ତୁଳସୀ ପତ୍ରରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଥାଏ, ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏହା ଆମ ଶରୀରକୁ ବିଭିନ୍ନ ପ୍ରକାରର ସଂକ୍ରମଣ ସହିତ ଲଢ଼ିବାରେ ସାହାଯ୍ୟ କରିଥାଏ। ଏଥିସହିତ ଏହି ପତ୍ର ଖାଇବା ଦ୍ୱାରା କାଶ ଏବଂ ଗଳା ଯନ୍ତ୍ରଣା, ଥଣ୍ଡାରୁ ମୁକ୍ତି ମିଳିଥାଏ। ଖାଲି ପେଟରେ ପ୍ରତିଦିନ ତୁଳସୀ ପତ୍ର ଖାଇବା ଦ୍ୱାରା ଚର୍ମ ଆଲର୍ଜିରୁ ମଧ୍ୟ ମୁକ୍ତି ମିଳିଥାଏ। ଅନେକ ସ୍ୱାସ୍ଥ୍ୟ ରିପୋର୍ଟ ନିଶ୍ଚିତ କରିଛି ଯେ ତୁଳସୀ ପତ୍ରରେ ଆଡାପ୍ଟୋଜେନିକ୍ ନାମକ ଏକ ଗୁଣ ଅଛି, ଯାହା ମସ୍ତିଷ୍କକୁ ଚାପ ଏବଂ ଚାପର ମୁକାବିଲା କରିବାରେ ସାହାଯ୍ୟ କରେ। ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ଆପଣ 14 ଦିନ ପାଇଁ ପ୍ରତିଦିନ ଖାଲି ପେଟରେ ତୁଳସୀ ପତ୍ର ଚୋବାନ୍ତି, ତେବେ ଏହା ଆପଣଙ୍କ ଚାପ ହ୍ରାସ କରିବାରେ ସାହାଯ୍ୟ କରିବ। ଯଦି ଆପଣ ହଠାତ୍ ଚାପଗ୍ରସ୍ତ ଅନୁଭବ କରନ୍ତି, ତେବେ ତୁଳସୀ ପତ୍ରର ଚା ତିଆରି କରି ଏହାକୁ ପିଇଲେ ତୁରନ୍ତ ଆରାମ ମିଳିବ। ତୁଳସୀ ପତ୍ର ଆମର ହଜମ ପ୍ରକ୍ରିୟାରେ ଉନ୍ନତି ଆଣିବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ଗ୍ୟାସ୍, ଅଦୃଶ୍ୟତା ଏବଂ ପେଟ ଯନ୍ତ୍ରଣା ଭଳି ସମସ୍ୟା ଦୂର ହୋଇଥାଏ। ଖାଲି ପେଟରେ 14 ଦିନ ଖାଇବା ଦ୍ୱାରା ପେଟକୁ ଥଣ୍ଡା କରିଥାଏ ଏବଂ ଅନ୍ତନଳୀକୁ ମଧ୍ୟ ସୁସ୍ଥ ରଖେ। ଡାକ୍ତର କହିଛନ୍ତି ଯେ ତୁଳସୀ ପତ୍ର ଖାଇବା ଦ୍ୱାରା ରକ୍ତରେ ଶର୍କରା ସ୍ତର ନିୟନ୍ତ୍ରଣରେ ରହିଥାଏ। ବିଶେଷ କରି ମଧୁମେହ ରୋଗୀଙ୍କ ପାଇଁ ଏହି ପତ୍ରର ବ୍ୟବହାର ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ଏହି ପତ୍ର ଖାଇବା ଦ୍ୱାରା ଇନ୍ସୁଲିନର ସ୍ତର ମଧ୍ୟ ବଦଳିଯାଏ। ଏହି ପତ୍ରଗୁଡ଼ିକ ଶରୀରର ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ହୃଦରୋଗର ଆଶଙ୍କା ହ୍ରାସ କରିଥାଏ। ତୁଳସୀ ପତ୍ର ମଧ୍ୟ କୋଲେଷ୍ଟ୍ରଲ ସ୍ତର ପରିଚାଳନାରେ ସାହାଯ୍ୟ କରେ। ତେଣୁ ଯେଉଁମାନଙ୍କ ହୃଦଘାତ ଜନିତ ସମସ୍ୟା ଅଛି, ସେମାନେ ପ୍ରତିଦିନ ଏହି ପତ୍ର ଖାଇବା ଉଚିତ। ଏହା ବ୍ୟତୀତ ତୁଳସୀ ପତ୍ର ଶ୍ୱାସକ୍ରିୟାରେ ଉନ୍ନତି କରି ଶ୍ୱାସକ୍ରିୟା ରୋଗରେ ମୁକାବିଲା କରିବାରେ ସାହାଯ୍ୟ କରିଥାଏ। ତୁଳସୀ ପତ୍ର ବିପି, କୋଲେଷ୍ଟ୍ରଲ ଏବଂ ଓଜନ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତୁଳସୀ ପତ୍ର ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ମଜବୁତ ହୋଇଥାଏ। ତେବେ କିପରି ଖାଇବେ ତୁଳସୀ ପତ୍ର? ତୁଳସୀ ପତ୍ର ଖାଇବା ପାଇଁ ଦୁଇଟି ସର୍ବୋତ୍ତମ ଉପାୟ ରହିଛି। ପ୍ରଥମେ, ଏହାକୁ ଖାଲି ପେଟରେ ଖାଇବା ହେଉଛି ସବୁଠାରୁ ସ୍ୱାସ୍ଥ୍ୟକର ବିକଳ୍ପ। ଦ୍ୱିତୀୟରେ, ଏହାର ପତ୍ରରୁ ଚା କିମ୍ବା ରସ ପ୍ରସ୍ତୁତ କରନ୍ତୁ ଏବଂ ପିଅନ୍ତୁ। ଯଦି ଆପଣ ଚାହାନ୍ତି, ଆପଣ ଡାଲି କିମ୍ବା ପନିପରିବାରେ ମିଶାଇ ତୁଳସୀ ପତ୍ର ମଧ୍ୟ ଖାଇପାରିବେ।